ଜିଲ୍ଲା ଜୟପାଟଣା ବ୍ଲକରେ ଯୋଗାଣ ହେଉଛି ନିମ୍ନମାନର ଛତୁଆ। ଛତୁଆ ନାଁରେ ମହିଳା ଓ ଶିଶୁଙ୍କୁ ଦିଆଯାଉଛି ଅଟା ଗୁଣ୍ଡ ଓ ଚିନି, ଯାହା ଲାବୋରେଟୋରୀ ପରୀକ୍ଷଣରେ ଆହୁରି ରହସ୍ୟ ଉନ୍ମୋଚନ ହେବ ବୋଲି ଅଞ୍ଚଳରେ ଦାବି କରାଯାଇଛି।
ପରିଚୟ ଟିକେ କ'ଣ?
ମୁଁ ଦିଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
ଛତୁଆକେ ନେଇକରି ଜୟପାଟଣାରେ ଅଭିଯୋଗ ଅଛି।
ଦେଖନ୍ତୁ, ଛତୁଆକେ ନେଇକରି ଯେନ୍ SHG group ଯେନ୍ ବର୍ତ୍ତମାନ ଦିଆହେଇছে ତାଙ୍କୁ, SHG group ଦେଲା ପରେ ତାଙ୍କର ପଛରେ ଗୋଟେ ଆଉ ଗୋଟେ ଠିକାଦାର ଅଛି। ଆଉ ଏ ବର୍ତ୍ତମାନ CDPO ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ଛତୁଆ ତିଆରି କରୁଛନ୍ତି, ସେତେବେଳେ ଖାଲି CDPO ଯାଉଛନ୍ତି, ଖାଲି ଫଟୋ ଉଠାଉଛନ୍ତି, ଫଟୋ ହେଇକରି ପୁରା ଛାଡ଼ି ଦେଉଛନ୍ତି। ଆଉ ସେ ଯେଉଁଟା ଆମର ବର୍ତ୍ତମାନ ଏବେ ଛତୁଆ ଯେନ୍ ଚାଲିଛି, ତାଙ୍କର ବଣ୍ଟନ କଲାବେଳେ ପୁରା ଏକଦମ ଖରାପ ଦିଶୁଛି। ଆଉ ଜୟପାଟଣା ବ୍ଲକର ଦାବି ଅଛି ଯେ ଛତୁଆ ଭଲ ନାଇଁ ହେବାର ବୋଲି।
କିଛି ଟେଷ୍ଟ କରାଯିବା ତାର?
ଟେଷ୍ଟ ତ ବର୍ତ୍ତମାନ ଲାବୋରେଟୋରୀ ଆଣିକରି ଯଦି ଟେଷ୍ଟ କଲେ ବହୁତ ଭଲ ହେତା।
ଛତୁଆକେ ଯାଞ୍ଚ କରିବା ଲାଗି କିଛି କମିଟି ବନାଇছে?
ଛତୁଆକେ ଯାଞ୍ଚ କରବା ଲାଗି କମିଟି ଅଛି ତାଙ୍କର। ସେ କମିଟି ସେନକେ ଯାଉଛନ୍, ଫଟୋ ଉଠେଇକରି ଛାଡ଼ି ଦଉଛନ୍, ଆରି ଠିକ୍ ହେଲା ବୋଲିକିରି ପଳେଇ ଆସୁଛନ୍।
ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଚ୍ଛଦପଟରେ ଠିକାଦାର। ତାଳପଦର ଗ୍ରାମର ମା ସରସ୍ୱତୀ ମହିଳା ସଂଘର ଛତୁଆ ପ୍ରସ୍ତୁତର ଦାୟିତ୍ୱ ପାଇଥିବା ବେଳେ କାର୍ଯ୍ୟ ସମ୍ପାଦନ କରୁଛି ଜୈନିକ ଠିକାଦାର। ଛତୁଆ ମିଲିଂ ସମୟରେ ଫଟୋ ସରିଗଲେ ସିଡିପିଓ ଓ ମହିଳା ଉଭାନ ହୋଇଯାଉଛନ୍ତି। 3 ଜଣ ମହିଳା କରିଛନ୍ତି ଛତୁଆ ମିଲିଂ, ବାକି ଗଲେ କୁଆଡ଼େ? ଛତୁଆ ମିଲିଂ ଓ ପ୍ୟାକିଂ ସ୍ଥାନ ଅପରିଷ୍କାର ଓ ଭିତ୍ତିଭୂମିର ଅଭାବ ରହିଛି।
ସୂର୍ୟା, ପୂର୍ବତନ ବ୍ଲକ କଂଗ୍ରେସ କମିଟି ସଭାପତି।
ଜୟପାଟଣା ଅଞ୍ଚଳରେ ଗୋଟେ ନିମ୍ନମାନର ଛତୁଆ ହେଉଛି ଗୋଟେ ଅଭିଯୋଗ ଅଛି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଏଇ ଛତୁଆ ବର୍ତ୍ତମାନ ଆମର ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଗର୍ଭବତୀ ମା ମାନେ ଆଉ ଛୁଆମାନେ ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ହିସାବରେ ତାହା ଦିଆହେଉଛି। କିନ୍ତୁ ବର୍ତ୍ତମାନ ଜୟପାଟଣାରେ ଯେଉଁ ଛତୁଆଟା ଦିଆହେଉଛି, ସେ ଛତୁଆ ଅତି ନିମ୍ନମାନର, ଯେଉଁଟାକି ସେଥିରେ ଯାହା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ସବୁ ସମସ୍ତ ପଦାର୍ଥ ନେଇକରି ମିଶିକରି ତିଆରି ହେବା କଥା, ସେଟା ହେଇପାରୁନାହିଁ। ଯଦ୍ୱାରା କି ଖାଲି ଗହମ ଆଉ ଚିନି ଦ୍ୱାରା ସେଟା ତିଆରି ହେଉଛି। ଆଉ ସେ ଯେଉଁ ଗ୍ରୁପଟା ନେଇଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଗ୍ରୁପଟା ତାଙ୍କର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେ ତାଙ୍କର ନିଜ ଲାଭଖୋର ମନୋବୃତ୍ତି ଯୋଗୁଁ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ସେ ଯେଉଁ ଯାହା ଯାହା ମିଶିବା ସେ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଯାହା ସବୁ ମିଶିକିରି କରିବା କଥା, ତାହା ସବୁ ସେ ନ କରି କେବଳ ଗହମ ଆଉ ଚିନି ଦ୍ୱାରା ସେଟା ମିଶ୍ରଣ କରିକିରି ଆମର ଗର୍ଭବତୀ ମା ମାନଙ୍କର ସେ ଶିଶୁମାନଙ୍କୁ ସେଟା ପୁଷ୍ଟିକର ଖାଦ୍ୟ ହିସାବରେ ଦିଆଯାଉଛି, ଯଦ୍ୱାରା ତାହା ଖାଇବାର ଉପଯୋଗୀ ହେଇପାରୁନାହିଁ। ଆଉ ଯାହାର ସେ ଗର୍ଭବତୀ ମା ମାନଙ୍କର ହଉ କି ସେ ଶିଶୁମାନଙ୍କର ପୁଷ୍ଟିକର ହେଇପାରୁନାହିଁ। ତାକୁ ସେମାନେ ଖାଇବା ଉପଯୋଗୀ ନ ହେବାରୁ ସେମାନେ ଗାଁରେ ଲୁଣ ପାଇଁ ସେଟା ବଦଳ ଦେଉଛନ୍ତି। ଆଉ ତାହାକୁ ନେଇକରି ଆମର ଲୋକେ କ'ଣ କରୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢାକୁ ଦେବା ପାଇଁ ସେସବୁ ନେଉଛନ୍ତି। ଆଉ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଲକ୍ଷ ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି ଏ ଗର୍ଭବତୀ ମା ମାନଙ୍କ ଆଉ ଶିଶୁମାନଙ୍କ ପାଇଁ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା କଥା, ତାହା ଧୂଲିସାତ ହେଉଛି। ଆଉ ପର୍ଦ୍ଦା ପଛରେ ଏ ଯେଉଁ ଗ୍ରୁପର ଯେଉଁ ପର୍ଦ୍ଦା ପଛରେ ଯେଉଁ ଠିକାଦାର ରହୁଛନ୍ତି, ସେମାନଙ୍କର କେବଳ ଲାଭବାନ ହେଉଛି। ଏଥିପାଇଁ ସରକାରଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ ଦେବା ନିହାତି ଆବଶ୍ୟକ ଅଛି। ନହେଲେ ଏଇ ଠିକାଦାର ମାନେ, ପର୍ଦ୍ଦା ପଛରେ ଯେଉଁ ଠିକାଦାର ମାନେ ରହୁଛନ୍ତି, ସେମାନେ ହିଁ ଲାଭବାନ ହେବେ ଆଉ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ତାହା ସଫଳ ହେଇପାରିବ ନାହିଁ।
ଜୟପାଟଣା ସିଡିପିଓ ସବୁ ଜାଣି ଶୁଣି ମଧ୍ୟ ନିଦ୍ରାରେ ଅଛନ୍ତି। ପୁଷ୍ଟିହୀନତା ଦୂର କରିବା ପାଇଁ ସରକାର ସମନ୍ୱିତ ଶିଶୁ ବିକାଶ ବିଭାଗ ତରଫରୁ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ନିମ୍ନ ସ୍ତରରେ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ଭାଗବଣ୍ଟାରେ ଚାଲିଛି ପୁରା ଯୋଜନା। ଠିକାଦାର ଓ ବିଭାଗୀୟ ଅଧିକାରୀ କଦଳୀ ଖାଇ ଚୋପା ଯୋଗାଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ।
ତୀର୍ଥରାଜ ଦଳପତି, ପୂର୍ବତନ ସମିତି ସଭ୍ୟ, ବାନେର ଗ୍ରାମ ପଞ୍ଚାୟତ ଏବଂ ଜୟପାଟଣା ଗ୍ରାମ ପଞ୍ଚାୟତ।
ଛତୁଆ ଜୟପାଟଣା ଅଞ୍ଚଳରେ ଯେ ନିମ୍ନମାନର ଗୋଟେ ଅଭିଯୋଗ ହେଉଛି, ସେ ଉପରେ କାଣା କହିବେ?
ମୁଁ ଆପଣଙ୍କର ଭିଜୁଆଲ ଦେଖୁଥିଲି ଆଉ ଏଇନା ତିନିଟା ମହିଳା ବି କାମ କରବାଟା ମୁଁ ଦେଖିଲି। କିନ୍ତୁ ସରକାର ଯାହା ଯୋଜନା କରୁଛନ୍ ଯେ ଅପପୁଷ୍ଟି ରୋକବା ଲାଗି, ମାନେ ବିଭିନ୍ନ ଗ୍ରାମାଞ୍ଚଳର ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଲାଗି ବିଭିନ୍ନ ଯୋଜନା କରିଛନ୍। ତାର ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଭିତରେ ଛତୁଆ ଗୋଟେ ଯୋଜନା ଯେନ୍ଟାକି ଅପପୁଷ୍ଟି ରୋକବାର୍ ଲାଗି ସରକାର ଯୋଗଉଛନ୍, କିନ୍ତୁ ସରକାର ଯାହା ଯୋଗଉଛନ୍, ସେ ଯେନ୍ ଲକ୍ଷ୍ୟରେ ଯୋଗଉଛନ୍, ସେ ଲକ୍ଷ୍ୟ ସାଧିତ ନେଇ ହେଇପାରବାର୍। ଆମର ଅଞ୍ଚଳରେ ଅପପୁଷ୍ଟି ଯାହା ଅଛେ, ସେ ଅପପୁଷ୍ଟିରେ ଏକା ରହୁଛନ୍ ସେ ଛୁଆମାନେ। ଆଉ ଛତୁଆ ଗୋଟେ ଆଜି ଗୋଟେ ପ୍ରହସନ ଭଳିଆ ହେଇଛେ। ମୁଇଁ ଦୀର୍ଘ 2007ରୁ 2017 ମସିହା ପର୍ଯ୍ୟନ୍ତ ଜୟପାଟଣା ବ୍ଲକରେ ସମିତି ସଭ୍ୟ ଭାବରେ ଥିଲି, ବାନେର ଏବଂ ଜୟପାଟଣା ଗ୍ରାମ ପଞ୍ଚାୟତରେ। ସେତେବେଳଠୁ ମୁଁ ବିଭିନ୍ନ ସମିତି ବୈଠକରେ ମଧ୍ୟ ପାଟିତୁଣ୍ଡ କରି ଆସିଛେ ଛତୁଆର ନିମ୍ନମାନର ଦେଖିକିରି। ଆଉ ଇତାର ଉପରେ ଯେହେତୁ ଛତୁଆ ଗୋଟେ ସ୍ୱୟଂ ସହାୟକ ଦଳମାନଙ୍କୁ ଦିଆଯାଉଛେ ସେମାନେ ତିଆରି କରବାର୍ ଲାଗି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଛତୁଆ ଯେତେବେଳେ ନିର୍ମାଣ କରୁଛନ୍, ସେମାନେ ଯେତେବେଳେ ତିଆରି କରୁଛନ୍, ତା ତିଆରି ହେଲା ପରେ ତାର ଉନ୍ନତ ମାନର ହେଲା କି ଠିକ୍ ହେଲା, ତାର ପାଇଁ କୌଣସି ସ୍ୱତନ୍ତ୍ର ଟିମ୍ ଆଜି ପର୍ଯ୍ୟନ୍ତ ସରକାର ଗଠନ ନେଇ କରବାର୍, ଯାହାଦ୍ୱାରା କି ସ୍ୱୟଂ ସହାୟକ ମହିଳାମାନେ ସେମାନେ ମନ ଇଚ୍ଛା ଗୋଟେ ଘରେ ଯେନ୍ତା ଗହୁଁ ଚିନି ମିଶେଇ କରି ବନାସନ୍, ହେନ୍ତା ସେମାନେ ଗୋଟେ ମନମାନିକି ତିଆରି କରୁଛନ୍। ଏବଂ ଛତୁଆ ତ ତିଆରି ହେଇଯାଉଛେ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଛେ, ସରକାର ଦଉଛନ୍, କିନ୍ତୁ ତାର ପ୍ରସଦ ପଟରେ ଠିକାଦାର ରହୁଛେ, ଯାହାଦ୍ୱାରା କି ଠିକାଦାର, ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ବିଭାଗୀୟ ଅଧିକାରୀ, ଏ ତିନିଟା ମଧୁଚନ୍ଦ୍ରିକା ହେଉଛି ଛତୁଆ ଯୋଜନାରେ। ଆଉ ସେମାନେ ଲାଭ ହେଇକରି ମାଲାମାଲ ହେଉଛନ୍, କିନ୍ତୁ ଅପପୁଷ୍ଟିଟା ଏବେ ପର୍ଯ୍ୟନ୍ତ ମଧ୍ୟ ଯେନ୍ଟା ଯୋଜନା କରୁଛନ୍ ଅପପୁଷ୍ଟି ରୋକବା ଲାଗି, ସେ ଯୋଜନା ସାଧିତ ନେଇପାରବା। ଏବଂ ଆମ ଶିଶୁମାନେ ଯେନ୍ ସରକାରଙ୍କର ଲକ୍ଷ୍ୟ ଯେ ପୁଷ୍ଟିକର ଖାଦ୍ୟ ପାଇବେ ବୋଲିକରି, ପୁଷ୍ଟିକର ଖାଦ୍ୟ ସେମାନେ ନେଇପାରବା।
ନିରୀହ କୋମଳମତୀ ଶିଶୁ ଓ ଗର୍ଭବତୀ ଦୁର୍ବଳ ମହିଳା ପୁଷ୍ଟିକର ଖାଦ୍ୟ ବୋଲି ଅଟା ଗୁଣ୍ଡକୁ ଖାଉଥିବା ଅଭିଯୋଗ ହୋଇଛି। ଜୟପାଟଣା ବ୍ଲକରେ 160ଟି ଅଙ୍ଗନବାଡି କେନ୍ଦ୍ରରେ 8363 ଜଣ ହିତାଧିକାରୀଙ୍କୁ ଛତୁଆ ଯୋଗାଣ ହେଉଛି। ନୀଳ ରଙ୍ଗର ପ୍ୟାକେଟରେ 2 କିଲୋ 200 ଓ ହଳଦୀ ରଙ୍ଗର ପ୍ୟାକେଟରେ 4 କିଲୋ 400 ଗ୍ରାମ ଦିଆଯାଉଛି, ଯାହା ମାସିକ ହାରାହାରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି। ଏପରି ଲକ୍ଷ ଲକ୍ଷ ଟଙ୍କାକୁ ଠିକାଦାର ଓ ବିଭାଗୀୟ ଅଧିକାରୀ ନିଜର ରୋଜଗାରର ପନ୍ଥା ବାଛି ନେଇଥିଲା ବେଳେ ଏହା ଏକ ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ସୋବରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।